2001 ମସିହା ଜୁନ୍ 16 ସକାଳୁ ସକାଳୁ ଗାଧୋଇ ବିଦ୍ୟାଧର ବାବୁ ତାଙ୍କ ପରିବାରକୁ ନେଇ ବାଲେଶ୍ୱର ଷ୍ଟେସନରେ ଆସି ପହଞ୍ଚିଛନ୍ତି। ବାଲେଶ୍ୱର କାକଟପୁର ଅଞ୍ଚଳରେ ବିଦ୍ୟାଧର ବାବୁଙ୍କ ଘର। ସେଦିନ ଥାଏ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଚଳଚଞ୍ଚଳ ଥାଏ ସାରା ଓଡ଼ିଶା। ବିଦ୍ୟାଧର ବାବୁଙ୍କ ପରିବାର କହିଲେ ମାତ୍ର 3 ଜଣ। ବିଦ୍ୟାଧର ବାବୁ, ତାଙ୍କ ପତ୍ନୀ ମନ୍ଦାକିନୀ ଓ ତାଙ୍କର ଗୋଟିଏ 18 ବର୍ଷର ଝିଅ ରାଧା। ବାପା ମାଆଙ୍କର ରାଧା ଭାରି ଗେହ୍ଲା ଝିଅ। କ୍ଷଣଟିଏ ବାପା ମା ରାଧାକୁ ନ ଦେଖିଲେ ଯେମିତି ପାଗଳ ହୋଇଯାଆନ୍ତି। ବିଦ୍ୟାଧର ବାବୁ ଜଣେ ସରକାରୀ କର୍ମଚାରୀ। ଅଫିସର ବ୍ୟସ୍ତବହୁଳ ଜୀବନରେ ପରିବାରକୁ ଟିକେ ସମୟ ଦେଇପାରନ୍ତିନି। କିନ୍ତୁ ସେଦିନ ଥାଏ କାଳିଆର ରଥଯାତ୍ରା। ବିଦ୍ୟାଧର ବାବୁଙ୍କ ଅଫିସ ସେଦିନ ଛୁଟି ଥାଏ। ବିଦ୍ୟାଧର ବାବୁ ପରିବାରକୁ ନେଇ ପୁରୀ ରଥଯାତ୍ରା ଦେଖିବାକୁ ବାହାରିଛନ୍ତି। ଟିକେ କାଳିଆକୁ ଦର୍ଶନ କରିବାକୁ, ରଥ ଦଉଡ଼ି ଛୁଇଁବାକୁ ବିଦ୍ୟାଧର ବାବୁଙ୍କ ଭାରି ଇଚ୍ଛା। ବାଟ ସାରା ବିଦ୍ୟାଧର ବାବୁ ମହାପ୍ରଭୁଙ୍କୁ ଡାକୁଥାନ୍ତି, ସାଆନ୍ତେ, ମୁଁ ଆଜି ଆପଣଙ୍କ ପାଖକୁ ମୋ ପରିବାରକୁ ନେଇ ଯାଉଛି। ଏ ଭକ୍ତମାନଙ୍କର ଜନଗହଳିରେ ଆମକୁ ଟିକେ ମନ ରଖିଥିବେ ସାଆନ୍ତେ, ମୋତେ ନିରାଶ କରିବେନି। ବିଦ୍ୟାଧର ବାବୁ ମନରେ ଏହି କଥା ସବୁ ଭାବି ବାଲେଶ୍ୱର ଷ୍ଟେସନରେ ପରିବାର ସହ ବସିଛନ୍ତି। ପ୍ରତିଦିନ ଅଫିସକୁ ଗଲାବେଳେ ଟ୍ରେନ୍ ଠିକ୍ ଟାଇମ୍ରେ ଆସେ, କିନ୍ତୁ ସେଦିନ ଟ୍ରେନ୍ ଆସିବାକୁ ଭାରି ବିଳମ୍ବ କରୁଥାଏ। ବିଦ୍ୟାଧର ବାବୁ ମନେ ମନେ କାଳିଆକୁ ସୁମରଣା କରୁଥାନ୍ତି, ସାଆନ୍ତେ, କେତେ ଆଶା ନେଇ ଆସିଛି ତମ ରଥ ଦଉଡ଼ି ଟିକେ ଛୁଇଁବି ବୋଲି, ମୋ ଆଶା କ'ଣ ଆଶାରେ ରହିଯିବ? ଏତିକି କଥା ମନେ ମନେ ସୁମରଣା କରୁ କରୁ ଟ୍ରେନ୍ ହର୍ଣ୍ଣ ମାରି ଷ୍ଟେସନରେ ଆସି ପହଞ୍ଚିଲା। ବିଦ୍ୟାଧର ବାବୁ ସେ ଟ୍ରେନ୍କୁ ଦେଖି କାନ୍ଦି ପକେଇଲେ। ବିଦ୍ୟାଧର ବାବୁ ଓ ତାଙ୍କ ପରିବାର ଟ୍ରେନ୍ରେ ବସିଛନ୍ତି ପୁରୀ ଯିବା ପାଇଁ। ତା କିଛି ସମୟ ପରେ ଜଣେ ବ୍ରାହ୍ମଣ ଆସି ବିଦ୍ୟାଧର ବାବୁଙ୍କ ପାଖ ସିଟ୍ରେ ବସିଲେ। ବ୍ରାହ୍ମଣ ଜଣଙ୍କ ମୁଣ୍ଡରେ ଠେକା ବାନ୍ଧିଛନ୍ତି ଓ ନାଲିଗାର ମୁଣ୍ଡରେ ଟାଣିଛନ୍ତି। ଧଳା ଗେରୁଆ ବସ୍ତ୍ର ସହ ହାତରେ ବାଙ୍କୁଆ ବାଡ଼ି ଖଣ୍ଡେ ଧରିଛନ୍ତି। ସେ ବ୍ରାହ୍ମଣ ଜଣଙ୍କ ବିଦ୍ୟାଧର ବାବୁଙ୍କୁ ପଚାରୁଥାନ୍ତି, ବାବୁ, ଆପଣ କୁଆଡ଼େ ଯିବେ? ବିଦ୍ୟାଧର ବାବୁ ସେ ବ୍ରାହ୍ମଣ ଜଣଙ୍କୁ ନମସ୍କାର କରି କହୁଥାନ୍ତି, ନନା, ଆମେ ପୁରୀ ଯାଉଛୁ, ସାଆନ୍ତେକୁ ଦର୍ଶନ କରିବୁ, ରଥ ଦଉଡ଼ିକୁ ଛୁଇଁବୁ। ବୃଦ୍ଧ ବ୍ରାହ୍ମଣ ଜଣଙ୍କ କହୁଥାନ୍ତି, ବାବୁ, କାଳିଆ ତ କପଟିଆ, ତାରି ମାୟା କେବଳ ସେ ହିଁ ଜାଣେ। ବାବୁ, ମୋତେ ଭାରି ଭୋକ, 5 ଦିନ ହେଲା କିଛି ଖାଇନି, ମୋତେ କ'ଣ ଆଣିଛନ୍ତି ଖାଇବାକୁ ଦିଅ। ବିଦ୍ୟାଧର ବାବୁ କାଳିଆ ପାଖକୁ ଖଜା, ନଡ଼ିଆ, କଦଳୀ ଭୋଗ କରିବାକୁ ଆଣିଛନ୍ତି। ବିଦ୍ୟାଧର ବାବୁ କହୁଥାନ୍ତି, ନନା, ମୁଁ କାଳିଆ ପାଖକୁ ଏସବୁ ଭୋଗ କରିବାକୁ ନେଉଛି, ଆପଣଙ୍କୁ ଭୋଗ ହୋଇନି, ଖାଇବାକୁ କେମିତି ଦେଇପାରିବି? ମୋତେ ପାପ ଲାଗିବ। ସେଇଠି ସେ ବୃଦ୍ଧ ବ୍ରାହ୍ମଣ ଜଣଙ୍କ କହୁଥାନ୍ତି, ନାଇଁ ବାବୁ, ଜଣେ କ୍ଷୁଧା ଭୋକିଲାକୁ ଖାଇବାକୁ ଦେବା କେବେ ପାପ ନୁହେଁ। ସେତିକି ବେଳେ ଟ୍ରେନ୍ ଆସି ଭଦ୍ରକ ଷ୍ଟେସନରେ ପହଞ୍ଚିଲା। ବିଦ୍ୟାଧର ବାବୁ ଟ୍ରେନ୍ର ଝରକା ପଟରେ ଟିକେ ବାହାରକୁ ଅନେଇଲେ, କେଉଁଠି କିଛି ଖାଇବା ଜିନିଷ ମିଳିବ କି, ମୁଁ ଆଣି ଏ ବୃଦ୍ଧ ବ୍ରାହ୍ମଣଙ୍କୁ ଖାଇବାକୁ ଦିଅନ୍ତି। ସେ ଏମିତି ବାହାରକୁ କିଛି ସମୟ ଅନେଇଥାନ୍ତି। ଷ୍ଟେସନର ବାରଣ୍ଡାରେ ଜଣେ ଉଠା ଦୋକାନୀ କିଛି ବିସ୍କୁଟ ସହ ପାଣି ବୋତଲ ବିକ୍ରି କରୁଥାନ୍ତି। ବିଦ୍ୟାଧର ବାବୁ ଏପଟକୁ ଅନେଇଲା ବେଳକୁ ସେ ବୃଦ୍ଧ ବ୍ରାହ୍ମଣ ଆଉ ସେଠି ନାହାନ୍ତି। ବହୁତ ଖୋଜାଖୋଜି କରିବା ପରେ ବିଦ୍ୟାଧର ବାବୁ କିନ୍ତୁ ସେ ବ୍ରାହ୍ମଣଙ୍କୁ ଟ୍ରେନ୍ ଭିତରେ ଆଉ କେଉଁଠି ବି ପାଇଲେନି। ବିଦ୍ୟାଧର ବାବୁଙ୍କ ମନ ଭାରି ଅସ୍ଥିର ଥାଏ। କେଉଁଠାକୁ ସାଙ୍ଗେ ସାଙ୍ଗେ ଭିତରେ ବ୍ରାହ୍ମଣ ଜଣଙ୍କ ଚାଲିଗଲେ। ବିଦ୍ୟାଧର ବାବୁ ମନ ଦୁଃଖ କରି ପରିବାର ସହ ଟ୍ରେନରେ ବସିଛନ୍ତି। ଟ୍ରେନ୍ଟି ସେତେବେଳକୁ ପୁରୀ ଅଭିମୁଖେ ଚାଲୁଥାଏ। ପୁରୀ ମାତ୍ର ଆଉ କିଛି ସମୟର ବ୍ୟବଧାନ ଥାଏ। ବିଦ୍ୟାଧର ବାବୁ ମନେ ମନେ କାଳିଆକୁ ସୁମରଣା କରୁଥାନ୍ତି, ସାଆନ୍ତେ, ମୋ ଦ୍ୱାରା ଆଉ କିଛି ବଡ଼ ଭୁଲ ହୋଇଗଲାନି ତ? ତାପରେ ଦେଖୁ ଦେଖୁ ପୁରୀ ଷ୍ଟେସନରେ ଆସି ଟ୍ରେନ୍ ପହଞ୍ଚିଲା। ପୁରୀ ସହର ଯେମିତି ଭାରି ଚଳଚଞ୍ଚଳ ଥାଏ। ରାସ୍ତାଘାଟ ଯୁଆଡ଼କୁ ବି ଅନେଇଲେ ଭକ୍ତଙ୍କ ସମାବେଶ, ଜନସମୁଦ୍ର। ବିଦ୍ୟାଧର ବାବୁ ସେସବୁ ଦୃଶ୍ୟକୁ ଦେଖି ତାଙ୍କ ସ୍ତ୍ରୀକୁ କହୁଥାନ୍ତି, ମନ୍ଦାକିନୀ, ଆମ ଝିଅ ରାଧା ହାତ ପ୍ରଥମେ ଧର। ତିନି ଜଣ କେହି କାହା ହାତ ଯେମିତି ନ ଛାଡ଼ିବା। ଯେତେ ଯାହା ହଉ ତମେ ଦି ଜଣ ମୋ ହାତ କେବେ ବି ଛାଡ଼ିବନି। ବିଦ୍ୟାଧର ବାବୁ ତିନି ରଥକୁ ଦେଖି ନମସ୍କାର କରୁଥାନ୍ତି, ସାଆନ୍ତେ, ସତରେ କ'ଣ ମୋ ଭାଗ୍ୟ ଏତେ ଟାଣ, ମୁଁ ଆପଣଙ୍କ ପାଖକୁ ଆଜି ଆସିଛି? ସାଆନ୍ତେ, ସତରେ ମୁଁ ମୋ ନିଜ ଆଖିକୁ ବିଶ୍ୱାସ କରିପାରୁନି। ମହାପ୍ରଭୁଙ୍କ ରଥରେ ନଡ଼ିଆକୁ ଭାଙ୍ଗି ନନାଙ୍କୁ କଦଳୀ ଖଜା ଭୋଗ କରିବାକୁ ଦେଲେ। ବଡ଼ଦାଣ୍ଡର ଧୂଳିକୁ ମୁଣ୍ଡରେ ମାରି ନିଜକୁ ଭାଗ୍ୟବାନ ବୋଲି ମନେ କରୁଥାନ୍ତି ବିଦ୍ୟାଧର ବାବୁ।
ରଥ ଟଣା ହେବାକୁ ଆଉ କିଛି ସମୟ ବାକି ଥାଏ। ସେମିତି ବିଦ୍ୟାଧର ବାବୁ ତାଙ୍କ ସ୍ତ୍ରୀ ଓ ଝିଅକୁ ଧରି ମହାପ୍ରଭୁଙ୍କୁ ଚାହିଁ କାନ୍ଦୁଥାନ୍ତି। ତାପରେ ରଥ ଟଣା ହେଲା। ଘଣ୍ଟ, ଶଙ୍ଖ, ହୁଳହୁଳି ଓ ହରିବୋଲରେ ଯେମିତି ବଡ଼ଦାଣ୍ଡ କମ୍ପି ଉଠୁଥାଏ। ଜନସମାବେଶ, ଲକ୍ଷ ଲକ୍ଷ ଭକ୍ତମାନଙ୍କର ମଣିମା, ସାଆନ୍ତେ, କାଳିଆରେ, ମହାପ୍ରଭୁ ଜଗନ୍ନାଥ ଶବ୍ଦରେ କମ୍ପି ଉଠୁଥାଏ ବଡ଼ଦାଣ୍ଡ। ବିଦ୍ୟାଧର ବାବୁ ତାଙ୍କ ଝିଅ ରାଧାକୁ କହୁଥାନ୍ତି, ମାରେ, ଯେତେ ଯାହା ହେଇଯାଉ ମୋ ମାଟା ପରା, ତୁ ମୋ ହାତ ଛାଡ଼ିବୁନି। କିନ୍ତୁ ଏତେ ଜନସମୁଦ୍ରରେ ବାପା ହାତ ଛାଡ଼ିଦେଲା ରାଧା। ବିଦ୍ୟାଧର ବାବୁ ଡାକୁଥାନ୍ତି, ମା ରାଧା, ମା ରାଧା, ତୁ କୁଆଡ଼େ ଗଲୁରେ ମୋ ରାଧା? ବିଦ୍ୟାଧର ବାବୁ ଓ ତାଙ୍କ ସ୍ତ୍ରୀ ବହୁତ ଜୋରରେ କାନ୍ଦୁଥାନ୍ତି। ରାଧା ଲୋକଙ୍କ ଗହଳି ଭିତରେ ଝୁଣ୍ଟିକି ପଡ଼ିଗଲା। ରାଧା ପଡ଼ିକିରି କାନ୍ଦୁଥାଏ। ତାପରେ କାଳିଆର ରଥ ଆସି ରାଧା ବାମ ଗୋଡ଼ରେ ଚଢ଼ିଗଲା। ରାଧା ବାପା ବୋଲି କହି ଚିତ୍କାର କରି ଉଠିଲା। ବହୁତ ଜୋରରେ କାନ୍ଦୁଥାଏ। ବଡ଼ ଦାଣ୍ଡରେ ରକ୍ତ ଧାର ଧାର ହୋଇ ଭାସୁଥାଏ ଯେମିତି। ଏତେ ଗହଳି ଭିତରେ ବିଦ୍ୟାଧର ବାବୁଙ୍କୁ ରାଧାର ଚିତ୍କାର ଶୁଣାଗଲାନି। କିନ୍ତୁ ମହାପ୍ରଭୁ ଜଗନ୍ନାଥ ଚେଇଁକି ଉଠିଲେ। ଆରେ ଆରେ, ଏ କ'ଣ ହୋଇଗଲା? ସମସ୍ତ ଭକ୍ତମାନେ ଦୌଡ଼ା ଦୌଡ଼ି ହୋଇ ଘେରି ପଡ଼ିଲେ। ବିଦ୍ୟାଧର ବାବୁ ସେ ଲୋକମାନଙ୍କୁ ଦେଖି ଆସି ଦେଖିଲା ବେଳକୁ ତାଙ୍କରି ଝିଅ ରାଧା। ବିଦ୍ୟାଧର ବାବୁ ସେ ଦୃଶ୍ୟକୁ ଦେଖି ଯେମିତି ତାଙ୍କ ପାଦ ତଳୁ ମାଟି ଖସିଗଲା। ବହୁତ ଜୋରରେ ବିଦ୍ୟାଧର ବାବୁ ଓ ତାଙ୍କ ସ୍ତ୍ରୀ କାନ୍ଦୁଥାନ୍ତି। ସେଇଠି ବିଦ୍ୟାଧର ବାବୁ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାନ୍ତି, ସାଆନ୍ତେ, ଏ କ'ଣ ହୋଇଗଲା ମୋ ଝିଅ ସହ? ସାଆନ୍ତେ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ସେ ପରା ଭକତ ଡୋରିରେ ବନ୍ଧା ମୋ କାଳିଆ ସୁନା। ସେଇ ବ୍ରାହ୍ମଣ ଜଣକ ଆସି ରାଧା ଗୋଡ଼ରେ ହାତ ବୁଲେଇ ଦେଲେ। ରାଧାର ଚେତା ଫେରିଲା। ଆଉ ବିଦ୍ୟାଧର ବାବୁଙ୍କ ପିଠିରେ ହାତ ମାରି କହୁଥାନ୍ତି, ବାବୁ, ଝିଅକୁ ଶୀଘ୍ର ଏ ପାଖ ଡାକ୍ତରଖାନାକୁ ନେଇଯାଅ, ଝିଅ ଭଲ ହୋଇଯିବ। ବିଦ୍ୟାଧର ବାବୁ କାନ୍ଦିକି ନମ ହୋଇ ବ୍ରାହ୍ମଣ ଗୋଡ଼ ତଳେ ପଡ଼ିଗଲେ। ନନା, ମୋର ବଡ଼ ଭୁଲ ହୋଇଯାଇଛି, ମୋତେ କ୍ଷମା କର। ମୁଁ ଆପଣଙ୍କୁ ସତରେ ଚିହ୍ନି ପାରିଲିନି। ସେ ବ୍ରାହ୍ମଣ ଜଣକ କହୁଥାନ୍ତି, ମୁଁ ରାଗିନିରେ ତୋ ଉପରେ। ତୁ ପ୍ରଥମେ ଝିଅକୁ ନେଇ ଡାକ୍ତରଖାନାକୁ ଯା, ସେ ନିଶ୍ଚୟ ଭଲ ହୋଇଯିବ। ତୁ ମନ ଦୁଃଖ ଜମାରୁ ବି କରେନି। ତାପରେ ବିଦ୍ୟାଧର ବାବୁ ଡାକ୍ତରଖାନାକୁ ଝିଅକୁ ନେଇ ଆସିଲେ। ରାଧା ଡାକ୍ତରଖାନାରେ ଚିକିତ୍ସିତ ହେଉଥାଏ। ତା ପରଦିନ ସେହି ବୃଦ୍ଧ ବ୍ରାହ୍ମଣ ଜଣଙ୍କ ଡାକ୍ତରଖାନାକୁ ଆସିଲେ। ରାଧାର ଦେହରେ ଜଗନ୍ନାଥଙ୍କ ପାଦୁକା ଆଣି ମାରିଦେଲେ। ରାଧା ପାଟିରେ ତୁଳସୀ ପାଦୁକା ଦେଲେ। ରାଧାକୁ ବ୍ରାହ୍ମଣ ଜଣଙ୍କ ପଚାରୁଥାନ୍ତି, ମା, ଏବେ ତୋ ଦେହ କେମିତି ଲାଗୁଛି? ରାଧା କହୁଥାଏ, ହଁ ନନା, ମୋତେ ଏବେ ଭଲ ଲାଗୁଛି। ବିଦ୍ୟାଧର ବାବୁଙ୍କୁ ସେ ବୃଦ୍ଧ ବ୍ରାହ୍ମଣ କହୁଥାନ୍ତି, ବାବା, ତୋ ଝିଅର କିଛି ହେବନି, ସେ ଶୀଘ୍ର ସୁସ୍ଥ ହୋଇଯିବ। ତୋ ପାଖେ ପାଖେ ସବୁବେଳେ କାଳିଆ ଅଛି। ତାପରେ ବିଦ୍ୟାଧର ବାବୁ ପଚାରୁଥାଏ, ନନା, ଆପଣଙ୍କ ଘର କେଉଁଠି? ସେ ବ୍ରାହ୍ମଣ କହୁଥାନ୍ତି, ମୋ ଘର ଏଇ ପାଖରେ, ଜଗନ୍ନାଥ ମନ୍ଦିର ପଛରେ ମୋ ଘର, ମୁଁ ସେଇଠି ରୁହେ। ଏତିକି କଥା କହି ସେଠୁ ସେ ବ୍ରାହ୍ମଣ ପଳେଇ ଆସିଲେ। ସାଙ୍ଗେ ସାଙ୍ଗେ ଆସି ବିଦ୍ୟାଧର ବାବୁ ଡାକ୍ତରଖାନା ବାହାରେ ଦେଖିଲା ବେଳକୁ ସେ ବ୍ରାହ୍ମଣ ଆଉ ସେଠାରେ ନାହାନ୍ତି। ବିଦ୍ୟାଧର ବାବୁ ମହାପ୍ରଭୁଙ୍କୁ ସେଇଠି ପ୍ରାର୍ଥନା କରୁଥାନ୍ତି, ସାଆନ୍ତେ, ତମେ ସତରେ କପଟିଆ, ତୁମ ଲୀଳା କେବଳ ତୁମକୁ ହିଁ ଜଣା। ସାଆନ୍ତେ, ତମ ଚରଣରେ କୋଟି କୋଟି ପ୍ରଣାମ। ଆଜି ମୋ ଝିଅକୁ ଆସୁଥିବା ଏତେ ବଡ଼ ବିପଦରୁ ଆଜି ରକ୍ଷା କରିଦେଲ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ମହାପ୍ରଭୁଙ୍କର ସତ୍ୟ କାହାଣୀଟି ଭଲ ଲାଗୁଥାଏ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଯଦି ହୃଦୟରୁ ମହାପ୍ରଭୁଙ୍କ ଏହି ସତ୍ୟ ଘଟଣାଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ।